ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦୀପକ ଆପଣଙ୍କୁ ଆଉ ଥରେ ସ୍ୱାଗତ ଜଣାଉଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଡିଏନ୍ କାର୍ କଲେକ୍ସନକୁ। ଆଜି ଆମେ ଦେଖିବା ଟ୍ରୁଭ୍ୟାଲ୍ୟୁକୁ ଆସିଥିବା ଆଉ କିଛି ଲାଟେଷ୍ଟ ଗାଡ଼ିର ଷ୍ଟକ୍ ଆଉ ତାର ପ୍ରାଇସ୍ ଆଣ୍ଡ ଡିଟେଲ୍ସ ଜାଣିବା। ଏଇ ଭିଡ଼ିଓରେ ସ୍ପେଶାଲ ରହିଛି ଲୋ ବଜେଟରେ ଅଲ୍ଟୋ ଏବଂ ଓମ୍ନି, ଏଇଭଳି କିଛିଟା ଗାଡ଼ି ରହିଛି। ଏବଂ ଯଦି ଆପଣ ଦେଖିବେ, ମିଡିଲ୍ ବଜେଟରେ ଆମର ରହିଛି ସ୍ୱିଫ୍ଟ ଏବଂ ଆମର ରହିଛି ଡାଟସନ୍ ଗୋ ଭଳି ମଧ୍ୟ ଭଲ ଭଲ ଗାଡ଼ି ରହିଛି। ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ, ହୁଏତ ଆପଣଙ୍କ ଫେଭରେଟ୍ ଗାଡ଼ି ମିସ୍ ହେଇଯାଇପାରେ। ଆମର ଲୋକେସନ୍ ରହୁଛି ପୁରୀ କଟକ ବାଇପାସ୍, ପ୍ଲଟ୍ ନମ୍ବର 293, ବର୍ଦ୍ଧନପୁର, ଭୁବନେଶ୍ୱର। ଆପଣମାନେ ସର୍ଚ୍ଚ କରି ଆସିପାରିବେ ଜ୍ୟୋତି ମୋଟର୍ସ ଟ୍ରୁ ଭ୍ୟାଲ୍ୟୁ। ଏଇଭଳି ସବୁ ଲାଟେଷ୍ଟ ଭିଡ଼ିଓର ଅପଡେଟ୍ ପାଇବା ପାଇଁ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ସହିତ ବେଲ୍ ଆଇକନ୍ ମଧ୍ୟ ଅନ୍ କରିଦିଅନ୍ତୁ, କାରଣ ବହୁତ ସାରା ଦର୍ଶକ ବନ୍ଧୁମାନେ ସବସ୍କ୍ରାଇବ୍ ତ କରୁଛନ୍ତି, ବେଲ୍ ଆଇକନ୍ ଅନ୍ କରୁନାହାନ୍ତି, ଯାହାଦ୍ୱାରା କି ଲାଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ସେମାନଙ୍କୁ ଲେଟ୍ରେ ମିଳୁଛି ଏବଂ ସେମାନେ ଭିଡ଼ିଓ ଦେଖିବା ସମୟରେ ସେଇ ଗାଡ଼ି ଗୁଡ଼ିକ ବୁକ୍ ହେଇଯାଉଛି। ତେଣୁ ଭିଡ଼ିଓ ଯେତେବେଳେ ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରୁଛନ୍ତି, ନୋଟିଫିକେସନ୍ ମଧ୍ୟ ଅନ୍ କରିଦିଅନ୍ତୁ, ତାକି ଆପଣଙ୍କୁ ଲାଟେଷ୍ଟ ଭିଡ଼ିଓ ଅପଲୋଡ଼ ହେଲା ମାନେ ଆପଣଙ୍କୁ ନୋଟିଫିକେସନ୍ ମିଳିଯିବ। ତ ଏବେ ଆସନ୍ତୁ ଦେଖିବା ଟ୍ରୁ ଭ୍ୟାଲ୍ୟୁକୁ ଆସିଥିବା ଲାଟେଷ୍ଟ ଗାଡ଼ିର ଷ୍ଟକ୍ ଏବଂ ତା ପ୍ରାଇସ୍ ଆଣ୍ଡ ଡିଟେଲ୍ସ ଜାଣିବା। ଆମ ଷ୍ଟକ୍କୁ ଆସିଯାଇଛି ଫାୟାରୀ ୟେଲୋ କଲର୍ରେ 2007 ରେଜିଷ୍ଟ୍ରେସନର ସେକେଣ୍ଡ ଓନରରେ ଗୋଟିଏ ଅଲ୍ଟୋ LXI। ଗାଡ଼ି ରନିଂ କରିଛି 69,000 କିଲୋମିଟର। ଗାଡ଼ିର କଣ୍ଡିସନ ବହୁତ ବଢ଼ିଆ ରହିଛି। ଯଦି ଆମେ ଦେଖିବା, ଗାଡ଼ିର ଆଉଟଲୁକ୍ ବିଲକୁଲ ସ୍କ୍ରାଚଲେସ୍ ରହିଛି ଏବଂ ଯଦି ଦେଖିବା, ଟାୟାର ଗୁଡ଼ିକ ମଧ୍ୟ ବଢ଼ିଆ କଣ୍ଡିସନରେ ରହିଛି। ଇଣ୍ଟେରିୟର ମଧ୍ୟ ସିଟ୍ କଭର ଗୁଡ଼ିକ ବଢ଼ିଆ କଣ୍ଡିସନ ରହିଛି। ଯଦି ଆପଣମାନେ ଆମ ଷ୍ଟୋର ଭିଜିଟ୍ କରିବେ, ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନେବେ, ଆପଣମାନେ ଜାଣିପାରିବେ ଗାଡ଼ିର ମେକାନିକାଲ କଣ୍ଡିସନ କେମିତି କ'ଣ ରହିଛି। ନାଇଁ ତ ବେଟର ହେବ, ଆପଣମାନେ ଭିଡ଼ିଓ ଦେଖିବା ସମୟରେ ଯଦି ଆପଣଙ୍କୁ ଗାଡ଼ିଟି ପସନ୍ଦ ଅଛି, ସ୍କ୍ରିନସଟ୍ ନେଇ ଆମକୁ ହ୍ୱାଟ୍ସଆପ୍ରେ ପଠାଇଲେ ଆମମାନେ ଗାଡ଼ିର ଇଣ୍ଟେରିୟର ଏକ୍ସଟେରିୟର ଫଟୋ ସହିତ ଫାଇନାଲ୍ ପ୍ରାଇସ୍ କେତେ କ'ଣ ହେବ, ସେଇଟା ମଧ୍ୟ ଆପଣମାନଙ୍କୁ ଆମେ କନଫର୍ମ କରିପାରିବୁ। ଯଦି ଆପଣମାନେ ଲୋ ବଜେଟ୍ରେ ହ୍ୟାଣ୍ଡସେଟ୍ ପାଇଁ, ଡ୍ରାଇଭିଂ ଶିଖିବା ପାଇଁ ଗୋଟିଏ ଅଲ୍ଟୋ ଗାଡ଼ି ଖୋଜୁଛନ୍ତି, ତ ଏଇ ଗାଡ଼ିଟିକୁ ଆପଣମାନେ ଚୁଜ୍ କରିପାରିବେ। ଗାଡ଼ିର RC validity ରହିଛି 2027 ଅଗଷ୍ଟ ପର୍ଯ୍ୟନ୍ତ। ତେଣୁ ଆପଣମାନେ ଏଇ ଗାଡ଼ି ନେଲେ ଆରାମରେ 2.5 ବର୍ଷରୁ 3 ବର୍ଷ ପର୍ଯ୍ୟନ୍ତ ୟୁଜ୍ କରିପାରିବେ ଏବଂ ତାପରେ ଯଦି RTO approval ମିଳେ, ଆପଣମାନେ ଆହୁରି 5 ବର୍ଷ ପାଇଁ ଗାଡ଼ିର ରେଜିଷ୍ଟ୍ରେସନ କରି ଏକ୍ସଟେଣ୍ଡ କରିପାରିବେ RC validity. ତ ଏଇ ଗାଡ଼ି ଥିଲା 2007 ରେଜିଷ୍ଟ୍ରେସନରେ ସେକେଣ୍ଡ ଓନରରେ ଅଲ୍ଟୋ LXI। ଗାଡ଼ିର ପ୍ରାଇସିଂ ରହିଛି 92,000 ଟଙ୍କା। କେତେ କ'ଣ ପ୍ରାଇସ୍ ଫାଇନାଲ୍ ହେବ, ସେଟା ସ୍କ୍ରିନ୍ ଥିବା ନମ୍ବରରେ କଣ୍ଟାକ୍ଟ କଲେ ଆପଣମାନେ ଜାଣିପାରିବେ, କାରଣ 92,000 ଟଙ୍କା ଫାଇନାଲ୍ ପ୍ରାଇସ୍ ନୁହେଁ, ସେଇ ପ୍ରାଇସ୍ରେ ମଧ୍ୟ ନେଗୋସିଏସନ୍ ରହିଛି। କେତେ କ'ଣ ପ୍ରାଇସ୍ ଫାଇନାଲ୍ ହେଇପାରିବ, ସେଥିରେ ଜାଣିବା ପାଇଁ ଆପଣମାନେ ସ୍କ୍ରିନ୍ ଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ ଏବଂ ବେଟର୍ ହେବ ଆମ ଷ୍ଟୋର ଭିଜିଟ୍ କରି ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ତାକି ଆପଣଙ୍କୁ ଯଦି ବି ଏଇ ଗାଡ଼ିଟି ପସନ୍ଦ ଆସୁନି, ତ ଏଇ ବଜେଟ୍ରେ 1 ଲାଖ୍ରୁ 1 ଲାଖ 20 ବଜେଟ୍ ଭିତରେ ମଧ୍ୟ ଆମ ପାଖରେ ବହୁତ ସାରା ଗାଡ଼ି ରହିଛି, ଯେମିତିକି ଅଲ୍ଟୋ, ଅଲ୍ଟୋ K10। ତେଣୁ ଆପଣମାନେ ଆମ ଷ୍ଟୋର ଭିଜିଟ୍ କଲେ ସେସବୁ ଗାଡ଼ି ଗୁଡ଼ିକର ଟେଷ୍ଟ ଡ୍ରାଇଭ୍ ମଧ୍ୟ ଆପଣମାନେ ନେଇପାରିବେ, ତାକି ଆପଣମାନଙ୍କୁ ଗୋଟିଏ ଭଲ ଗାଡ଼ି ବାଛିବା ପାଇଁ ସୁବିଧା ହେବ। ତ ଇଏ ତ ଥିଲା 2007 ରେଜିଷ୍ଟ୍ରେସନ ଅଲ୍ଟୋ। ଏବେ ଆସନ୍ତୁ ଦେଖିବା ଆଉ ଗୋଟେ ଗାଡ଼ିର ଷ୍ଟକ୍ ଏବଂ ତା ପ୍ରାଇସ୍ ଆଣ୍ଡ ଡିଟେଲ୍ସ ଜାଣିବା। ଆମ ଷ୍ଟକ୍କୁ ଆସିଯାଇଛି 2014 ଅକ୍ଟୋବର ରେଜିଷ୍ଟ୍ରେସନରେ ହ୍ୱାଇଟ୍ କଲର୍ରେ ଗୋଟିଏ ଅଲ୍ଟୋ K10 VXI। ଗାଡ଼ି ରନିଂ କରିଛି 1 ଲାଖ୍ରୁ ଅଧିକ କିଲୋମିଟର। ଫାଷ୍ଟ ଓନର ରହିଛି ଗାଡ଼ିଟି। ଯଦି ଆପଣମାନେ ଗୋଟେ ଅଲ୍ଟୋ K10 ଗାଡ଼ି ପାଇଁ ପ୍ଲାନିଂ କରୁଛନ୍ତି ହ୍ୱାଇଟ୍ କଲର୍ରେ, ତ ଆପଣମାନେ ଏଇ ଗାଡ଼ିଟିକୁ ଚୁଜ୍ କରିପାରିବେ। ଗାଡ଼ି 1 ଲାଖ୍ରୁ ଅଧିକ କିଲୋମିଟର ରନିଂ କରିଛି। ଯଦି ଆମେ ଦେଖିବା, ଗାଡ଼ିର ଏକ୍ସଟେରିୟର କଣ୍ଡିସନ ଠିକ୍ଠାକ୍ ରହିଛି ଏବଂ ଟାୟାର କଣ୍ଡିସନ ଗୁଡ଼ିକ ମଧ୍ୟ ଠିକ୍ଠାକ୍ ରହିଛି। ମେକାନିକାଲ କଣ୍ଡିସନ କେମିତି କ'ଣ ରହିଛି, ସେଟା ଜାଣିବା ପାଇଁ ଆପଣମାନେ ଆମ ଷ୍ଟୋର ଭିଜିଟ୍ କରନ୍ତୁ, ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ତାକି ଆପଣମାନେ ଜାଣିପାରିବେ ଗାଡ଼ିର କଣ୍ଡିସନ କେମିତି କ'ଣ ରହିଛି। ଗାଡ଼ିର ପ୍ରାଇସିଂ ରହିଛି 1,94,000। କେତେ କ'ଣ ପ୍ରାଇସ୍ ଫାଇନାଲ୍ ହେବ, ସେଟା ସ୍କ୍ରିନ୍ରେ ଥିବା ନମ୍ବରରେ କଣ୍ଟାକ୍ଟ କଲେ ମୁଁ ଆପଣଙ୍କୁ କନଫର୍ମ କରିଦେବି। ଦେନ୍ ତ ବେଟର ହେବ ଆପଣମାନେ ଆମ ଷ୍ଟୋର ଭିଜିଟ୍ କରି ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ତାକି ଆପଣମାନେ ଜାଣିପାରିବେ ଗାଡ଼ିର ଫାଇନାଲ୍ ପ୍ରାଇସ୍ କେତେ କ'ଣ ହେଇପାରିବ। ଇଣ୍ଟେରିୟର ସିଟ୍ କଭର ଗୁଡ଼ିକ ମଧ୍ୟ ବହୁତ ବଢ଼ିଆ କଣ୍ଡିସନ ରହିଛି। ଯେହେତୁ ଆମମାନେ ଏଇ ଭିଡ଼ିଓରେ ବହୁତ ସାରା ଗାଡ଼ି କଭର କରିବା ପାଇଁ ଯାଉଛୁ, ତେଣୁକରି ଆମମାନେ ଇଣ୍ଟେରିୟର ଶୋ କରିବା ପସିବଲ୍ ହେଉନି। ତେଣୁ ଆପଣମାନେ ଆମ ଷ୍ଟୋର ଭିଜିଟ୍ କରନ୍ତୁ, ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ଗାଡ଼ିର ଇଣ୍ଟେରିୟର ଏକ୍ସଟେରିୟର ଚେକ୍ କରିବା ସହିତ ଗାଡ଼ିର ମେକାନିକାଲ କଣ୍ଡିସନ ମଧ୍ୟ ଚେକ୍ କରନ୍ତୁ। ଯଦି ଟେଷ୍ଟ ଡ୍ରାଇଭ୍ ପରେ ଗାଡ଼ିଟି ପସନ୍ଦ ଆସୁଛି, ଅନ୍ ଟେବୁଲ୍ ନେଗୋସିଏସନ୍ କରି ଗାଡ଼ିଟିକୁ କିଣି ନେଇଯାଆନ୍ତୁ। 1,92,000 ଟଙ୍କା ଫାଇନାଲ୍ ପ୍ରାଇସ୍ ନୁହେଁ, ସେଇ ପ୍ରାଇସ୍ରେ ମଧ୍ୟ ନେଗୋସିଏସନ୍ ରହିଛି। ତେଣୁ କେତେ କ'ଣ ପ୍ରାଇସ୍ ଫାଇନାଲ୍ ହେଇପାରିବ, ସେଟା ଜାଣିବା ପାଇଁ ସ୍କ୍ରିନ୍ରେ ଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ।
ନାଇଁ ତ ଭିଡ଼ିଓ ଦେଖିବା ସମୟରେ ଆପଣମାନେ ଗାଡ଼ିର ସ୍କ୍ରିନସଟ୍ ନେଇ ମୋତେ ସେଇ ନମ୍ବରରେ ହ୍ୱାଟ୍ସଆପ୍ କରିଦେଲେ ମୁଁ ଆପଣଙ୍କୁ ଗାଡ଼ିର ଫଟୋ ସହିତ ଗାଡ଼ିର ଫାଇନାଲ୍ ପ୍ରାଇସ୍ ମଧ୍ୟ କନଫର୍ମ କରିଦେବି। ତ ଇଏ ତ ଥିଲା 2014 ଅକ୍ଟୋବର ରେଜିଷ୍ଟ୍ରେସନର ଅଲ୍ଟୋ K10। ଗାଡ଼ିର ଆରସି ଭ୍ୟାଲିଡିଟି ରହିଛି 2029 ଅକ୍ଟୋବର ପର୍ଯ୍ୟନ୍ତ। ଯଦି ଆପଣମାନେ ଏଇ ଗାଡ଼ିଟିକୁ ପରଚେସ୍ କରନ୍ତି, ତ ଆପଣମାନେ ଆରାମରେ 4ରୁ 5 ବର୍ଷ ପର୍ଯ୍ୟନ୍ତ ଗାଡ଼ିଟିକୁ ୟୁଜ୍ କରିପାରିବେ ଏବଂ ତାପରେ ରେଜିଷ୍ଟ୍ରେସନ ପାଇଁ ଆପ୍ଲାଏ କରିପାରିବେ। ଏ ତ ଥିଲା 2014 ରେଜିଷ୍ଟ୍ରେସନର ଅଲ୍ଟୋ K10 VXI। ଏବେ ଆସନ୍ତୁ ଦେଖିବା ଆଉ ଗୋଟେ ଗାଡ଼ିର ଷ୍ଟକ୍ ଏବଂ ତା ପ୍ରାଇସ୍ ଆଣ୍ଡ ଡିଟେଲ୍ସ ଜାଣିବା। ଆମ ଷ୍ଟକ୍କୁ ଆସିଯାଇଛି 2006 6 ମାର୍ଚ୍ଚ ରେଜିଷ୍ଟ୍ରେସନ ଏବଂ ସେକେଣ୍ଡ ଓନରରେ ଗୋଟିଏ ଅଲ୍ଟୋ LX। ଗାଡ଼ି ରନିଂ କରିଛି 89,000 kilometre। Second owner ରହିଛି ଗାଡ଼ିଟି। ଗାଡ଼ିର ଆରସି ଭ୍ୟାଲିଡିଟି ରହିଛି 2026 ମାର୍ଚ୍ଚ ପର୍ଯ୍ୟନ୍ତ। ଯଦି ଆପଣମାନେ ଏଇ ଗାଡ଼ିଟିକୁ ନିଅନ୍ତି, ତ ଆପଣମାନେ 2 ବର୍ଷ ପର୍ଯ୍ୟନ୍ତ ୟୁଜ୍ କରିପାରିବେ ଏବଂ ତାପରେ ଯଦି ଆପଣଙ୍କୁ ଆରଟିଓ ଆପ୍ରୁଭାଲ୍ ମିଳେ, ତ ଆପଣମାନେ ରେଜିଷ୍ଟ୍ରେସନ କରିପାରିବେ, ନାଇଁ ତ ଗାଡ଼ିଟିକୁ ସ୍କ୍ରାପେଜ୍ ପଲିସିରେ ହିଁ ସେଲ୍ କରିପାରିବେ। ଏଇ ଗାଡ଼ିର ପ୍ରାଇସିଂ ରହିଛି 76,000। ଏଇ ପ୍ରାଇସ୍ ଫିକ୍ସ ପ୍ରାଇସ୍ ନୁହେଁ, ନେଗୋସିଏସନ୍ ମଧ୍ୟ ରହିଛି। କେତେ କଣ ପ୍ରାଇସ୍ ଫାଇନାଲ୍ ହେଇପାରିବ ଜାଣିବା ପାଇଁ ସ୍କ୍ରିନ୍ ଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ। ନାଇଁ ତ ବେଟର ହେବ ଆପଣମାନେ ଭିଡ଼ିଓ ଦେଖିବା ସମୟରେ ଗାଡ଼ିର ସ୍କ୍ରିନସଟ୍ ନେଇ ଆମ ପାଖକୁ ପଠାଇଲେ ଆମମାନେ ଆପଣଙ୍କୁ ଗାଡ଼ିର ଫଟୋ ସହିତ ଡିଟେଲ୍ସ ମଧ୍ୟ ସେୟାର କରିପାରିବୁ ଏବଂ ତା ସହିତ ଫାଇନାଲ୍ ପ୍ରାଇସ୍ ମଧ୍ୟ କହିପାରିବୁ। ଯଦି ଆପଣଙ୍କୁ ଫାଇନାଲ୍ ପ୍ରାଇସ୍ ଜାଣିଲା ପରେ ଗାଡ଼ି ପ୍ରତି ଗାଡ଼ିଟି କିଣିବା ପାଇଁ ଇଣ୍ଟରେଷ୍ଟେଡ୍ ହୁଅନ୍ତି, ତେବେ ଆପଣମାନେ ଆମ ଷ୍ଟୋର ଭିଜିଟ୍ କରି ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନେଇପାରିବେ। ଆମର ଲୋକେସନ୍ ରହୁଛି ପୁରୀ କଟକ ବାଇପାସ୍, ପ୍ଲଟ୍ ନମ୍ବର 293, ବର୍ଦ୍ଧନପୁର, ଭୁବନେଶ୍ୱର। ଆପଣମାନେ ସର୍ଚ୍ଚ ବି କରି ଆସିପାରିବେ ଜ୍ୟୋତି ମୋଟର୍ସ ଟ୍ରୁ ଭ୍ୟାଲୁ। ତ ଇଏ ତ ଥିଲା 2006 ମାର୍ଚ୍ଚ ରେଜିଷ୍ଟ୍ରେସନ ଅଲ୍ଟୋ। ଏବେ ଆସନ୍ତୁ ଦେଖିବା ଆଉ ଗୋଟେ ଗାଡ଼ିର ଷ୍ଟକ୍ ଏବଂ ତା ପ୍ରାଇସ୍ ଆଣ୍ଡ ଡିଟେଲ୍ସ ଜାଣିବା। ଆମ ଷ୍ଟକ୍କୁ ଆସିଯାଇଛି ପେଟ୍ରୋଲ ଭେରିଏଣ୍ଟରେ ଗୋଟିଏ ଡାଟସନ୍ ଗୋ। 2017 ରେଜିଷ୍ଟ୍ରେସନ ରହିଛି ଗାଡ଼ିଟି, ଫାଷ୍ଟ ଓନର। ଗାଡ଼ି ରନିଂ କରିଛି 31,000 କିଲୋମିଟର। ଯଦି ଆପଣମାନେ ଗୋଟେ ଡାଟସନ୍ ଗୋ ପାଇଁ ପ୍ଲାନିଂ କରୁଛନ୍ତି, ତ ଆପଣମାନେ ଏଇ ଗାଡ଼ିଟିକୁ ଚୁଜ୍ କରିପାରିବେ। ସିଲଭର କଲର ରହିଛି ଗାଡ଼ିଟି, ବିଲକୁଲ ସ୍କ୍ରାଚଲେସ୍। ଗାଡ଼ିର ଟାୟାର କଣ୍ଡିସନ ଗୁଡ଼ିକ ଏତେଟା ଭଲ ନାହିଁ, ଅଦରୱାଇଜ୍ ଗାଡ଼ିର ଆଉଟଲୁକ୍ ଠିକ୍ଠାକ୍ ରହିଛି। ଇଣ୍ଟେରିୟର କଣ୍ଡିସନ ମଧ୍ୟ ବହୁତ ବଢ଼ିଆ ରହିଛି। କେବଳ ଯଦି ଆପଣମାନେ ଏଇ ଗାଡ଼ିଟିକୁ ନିଅନ୍ତି, ଟାୟାର କଣ୍ଡିସନ, ଟାୟାର ଦୁଇଟି ତିନିଟି ଟାୟାର ଚେଞ୍ଜ କରିବା ପାଇଁ ପଡ଼ିବ। ଅଦରୱାଇଜ୍ ଗାଡ଼ିର କଣ୍ଡିସନ ଠିକ୍ଠାକ୍ ରହିଛି। ଆପଣମାନେ ଆମ ଷ୍ଟୋର ଭିଜିଟ୍ କରନ୍ତୁ, ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ତାକି ଆପଣମାନେ ବି ଜାଣିପାରିବେ ଗାଡ଼ିର ଆକ୍ଚୁଆଲ କଣ୍ଡିସନ କିପରି ରହିଛି। ଗାଡ଼ିର ପ୍ରାଇସିଂ ରହିଛି 2,05,000। କେତେ କଣ ପ୍ରାଇସ୍ ଫାଇନାଲ୍ ହେବ, ସେଟା ଜାଣିବା ପାଇଁ ସ୍କ୍ରିନ୍ରେ ଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ ଏବଂ ଆମ ଷ୍ଟୋର ଭିଜିଟ୍ କରି ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ଯେହେତୁ 2017 ରେଜିଷ୍ଟ୍ରେସନ ରହିଛି, ଗାଡ଼ିଟି ରିଫାଇନାନ୍ସ ମଧ୍ୟ ହୋଇଯିବ। ଯଦି ଆପଣମାନେ ଏଇ ଗାଡ଼ିଟିକୁ ରିଫାଇନାନ୍ସ ମାଧ୍ୟମରେ ନେବା ପାଇଁ ଚାହିଁବେ, ତ ଆପଣମାନଙ୍କୁ ଡାଉନ୍ ପେମେଣ୍ଟ ଦେବା ପାଇଁ ପଡ଼ିବ 60ରୁ 70 ହଜାର ଟଙ୍କା। ଆପଣମାନେ 60ରୁ 70 ହଜାର ଟଙ୍କା ମଧ୍ୟ ଡାଉନ୍ ପେମେଣ୍ଟ ଡିପୋଜିଟ୍ କରି ରିଫାଇନାନ୍ସ ମାଧ୍ୟମରେ ମଧ୍ୟ ଏଇ ଗାଡ଼ିଟିକୁ କିଣି ନେଇଯାଇପାରିବେ। ନାଇଁ ଯଦି ଆପଣମାନେ ଚାହିଁବେ କ୍ୟାସ୍ ନେବା ପାଇଁ, ତ କ୍ୟାସ୍ ମାଧ୍ୟମରେ ଯଦି କିଣିବା ପାଇଁ ଚାହିଁବେ, ଆପଣମାନେ ମାତ୍ର 2 ଘଣ୍ଟା ମଧ୍ୟରେ ଗାଡ଼ି ଡେଲିଭରି ନେଇପାରିବେ। 2,05,000 ଫିକ୍ସ ପ୍ରାଇସ୍ ନୁହେଁ, ଏଇ ପ୍ରାଇସ୍ରେ ମଧ୍ୟ ନେଗୋସିଏସନ୍ ରହିଛି। ଭିଡ଼ିଓ ଦେଖିବା ସମୟରେ ଆପଣମାନେ ସ୍କ୍ରିନ୍ ଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ। ନାଇଁ ତ ବେଟର ହେବ ଆପଣମାନେ ସ୍କ୍ରିନସଟ୍ ନେଇ ଆମକୁ ହ୍ୱାଟ୍ସଆପ୍ କରିଦିଅନ୍ତୁ, ତାକି ଆପଣମାନଙ୍କୁ ଗାଡ଼ିର ଫଟୋ ସହିତ ଗାଡ଼ିର ଡିଟେଲ୍ସ ମଧ୍ୟ ମିଳିଯିବ। ଆପଣମାନେ ଯେତେବେଳେ ଭିଡ଼ିଓ ବି ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ ଅନ୍ କରିଦିଅନ୍ତୁ। ଯଦି ଆପଣଙ୍କୁ ଲାଗୁଛି ଆପଣଙ୍କ ମନପସନ୍ଦର ଗାଡ଼ି ଏଇ ଭିଡ଼ିଓରେ ନାହିଁ, ତ ହୁଏତ ନେକ୍ସଟ ଭିଡ଼ିଓରେ ଆପଣଙ୍କ ମନପସନ୍ଦର ଗାଡ଼ି ଆସିଯାଇପାରେ। ତେଣୁ ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ ଅନ୍ କରିଦିଅନ୍ତୁ, ତାକି ଆପଣଙ୍କୁ ଲାଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ ଏବଂ ଆପଣମାନେ ଜାଣିପାରିବେ ଆମ ଷ୍ଟକ୍କୁ ଲାଟେଷ୍ଟ କଲେକ୍ସନରେ କ'ଣ କ'ଣ ଗାଡ଼ି ଆସିଛି ଏବଂ ତା ପ୍ରାଇସ୍ ଆଣ୍ଡ ଡିଟେଲ୍ସ ମଧ୍ୟ ଜାଣିପାରିବେ। ତ ଇଏ ତ ଥିଲା 2017 ରେଜିଷ୍ଟ୍ରେସନରେ ଗୋଟିଏ ଡାଟସନ୍ ଗୋ। ଏବେ ଆସନ୍ତୁ ଦେଖିବା ଆଉ ଗୋଟେ ଗାଡ଼ିର ଷ୍ଟକ୍ ଏବଂ ତା ପ୍ରାଇସ୍ ଆଣ୍ଡ ଡିଟେଲ୍ସ ଜାଣିବା। ଆମ ଷ୍ଟକ୍କୁ ଆସିଯାଇଛି ଡିଜେଲ ଭ୍ୟାରିଏଣ୍ଟରେ ଗୋଟିଏ ଟପ୍ ମଡେଲ ସ୍ୱିଫ୍ଟ ZDI। 2016 March registration ରହିଛି ଗାଡ଼ିଟି। ଗାଡ଼ି ରନିଂ କରିଛି 1 ଲାଖରୁ ଅଧିକ କିଲୋମିଟର। ଫାଷ୍ଟ ଓନର ରହିଛି ଗାଡ଼ିଟି। ଯଦି ଆପଣମାନେ ଡିଜେଲ ଭ୍ୟାରିଏଣ୍ଟରେ ଗୋଟେ ଟପ୍ ମଡେଲ ସ୍ୱିଫ୍ଟ ଚାହୁଁଛନ୍ତି ଏବଂ ହ୍ୱାଇଟ୍ କଲରରେ, ଆପଣମାନେ ଏଇ ସ୍ୱିଫ୍ଟଟିକୁ ବାଛିପାରିବେ। ଗାଡ଼ିର କଣ୍ଡିସନ ବହୁତ ବଢ଼ିଆ ରହିଛି। ଆପଣମାନେ ଆମ ଷ୍ଟୋର ଭିଜିଟ୍ କରନ୍ତୁ, ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ଗାଡ଼ିର ଟାୟାର କଣ୍ଡିସନ ତ ବହୁତ ବଢ଼ିଆ ରହିଛି, ତା ସହିତ ବଡି କଣ୍ଡିସନ ମଧ୍ୟ ଠିକ୍ଠାକ୍ ରହିଛି। ଯଦି ଆପଣମାନେ ଆମ ଷ୍ଟୋର ଭିଜିଟ୍ କରିବେ, ଆକ୍ଚୁଆଲି ଗାଡ଼ିର କଣ୍ଡିସନ କିପରି ରହିଛି ସେଇଟା ମଧ୍ୟ ଜାଣିପାରିବେ। ଯେହେତୁ 2016 ମାର୍ଚ୍ଚ ରେଜିଷ୍ଟ୍ରେସନ ରହିଛି, ଗାଡ଼ି ରିଫାଇନାନ୍ସ ମଧ୍ୟ ହେଇପାରିବ। ଆପଣମାନେ ଚାହିଁଲେ ଏଇ ଗାଡ଼ିକୁ ରିଫାଇନାନ୍ସ ମାଧ୍ୟମରେ ମଧ୍ୟ କିଣି ନେଇଯାଇପାରିବେ। ଗାଡ଼ିର ପ୍ରାଇସିଂ ରହିଛି 4,30,000। କେତେ କଣ ପ୍ରାଇସ୍ ଫାଇନାଲ୍ ହେଇପାରିବ, ସେଇଟା ଜାଣିବା ପାଇଁ ଆପଣମାନେ ସ୍କ୍ରିନ୍ରେ ଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ ଏବଂ ଆମ ଷ୍ଟୋର ଭିଜିଟ୍ କରି ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ତାକି ଆପଣମାନେ ଗାଡ଼ିର କଣ୍ଡିସନ ଜାଣିବା ସହିତ ଅନ୍ ଟେବୁଲ୍ ନେଗୋସିଏସନ୍ ବେଳେ ଗାଡ଼ିର ଫାଇନାଲ୍ ପ୍ରାଇସ୍ ଜାଣିପାରିବେ। ନାଇଁ ତ ଭିଡ଼ିଓ ଦେଖିବା ସମୟରେ ଆପଣମାନେ ସ୍କ୍ରିନସଟ୍ ନେଇ ଆମକୁ ହ୍ୱାଟ୍ସଆପ୍ କରିଦେଲେ ଆମମାନେ ଆପଣଙ୍କୁ ଗାଡ଼ିର ଫଟୋ ସହିତ ଗାଡ଼ିର ପ୍ରାଇସ୍ ଆଣ୍ଡ ଡିଟେଲ୍ସ ମଧ୍ୟ ସେୟାର କରିପାରିବୁ। ଯେହେତୁ ଡିଜେଲ ଭ୍ୟାରିଏଣ୍ଟ ରହିଛି, ଗାଡ଼ିଟି ବହୁତ ବଢ଼ିଆ ମାଇଲେଜ ଦେବ ଏବଂ ଯେହେତୁ ଟପ୍ ମଡେଲ ରହିଛି, ତେଣୁ ଆପଣମାନେ ଯଦି ଡିଜେଲ ଭ୍ୟାରିଏଣ୍ଟରେ ଏବଂ ଗୋଟେ ଟପ୍ ମଡେଲ ପାଇଁ ପ୍ଲାନିଂ କରୁଛନ୍ତି ସ୍ୱିଫ୍ଟର, ତ ଆପଣମାନେ ଆମ ଷ୍ଟୋର ଭିଜିଟ୍ କରନ୍ତୁ, ଗାଡ଼ିର ଟେଷ୍ଟ ଡ୍ରାଇଭ୍ ମଧ୍ୟ ନିଅନ୍ତୁ। ତ ଇଏ ତ ଥିଲା 2016 ଏପ୍ରିଲ ରେଜିଷ୍ଟ୍ରେସନରେ ସ୍ୱିଫ୍ଟ ZDI। ଏବେ ଆସନ୍ତୁ ଦେଖିବା ଆଉ ଗୋଟେ ଗାଡ଼ିର ଷ୍ଟକ୍ ଏବଂ ତାର ପ୍ରାଇସ୍ ଆଣ୍ଡ ଡିଟେଲ୍ସ ଜାଣିବା। ଆମ ଷ୍ଟକ୍କୁ ଆସିଯାଇଛି 2011 ଅଗଷ୍ଟ ରେଜିଷ୍ଟ୍ରେସନରେ ଗୋଟିଏ ଓମ୍ନି। ଗାଡ଼ିଟି ସିଲଭର କଲର ରହିଛି, ସେକେଣ୍ଡ ଓନର। ଗାଡ଼ି ରନିଂ କରିଛି 68,000 କିଲୋମିଟର। ଯଦି ଆପଣମାନେ ଗୋଟିଏ ଓମ୍ନି ପାଇଁ ପ୍ଲାନିଂ କରୁଛନ୍ତି, ତ ଆପଣମାନେ ଏଇ ଗାଡ଼ିଟିକୁ ଚୁଜ୍ କରିପାରିବେ। 8 ସିଟରରେ ରହିଛି। ତ ଆପଣମାନେ ଯଦି ଗୋଟେ 7+1 ପାଇଁ ପ୍ଲାନିଂ କରୁଛନ୍ତି ଓମ୍ନିରେ, ଆପଣମାନେ ଏଇ ଗାଡ଼ିକୁ ଚୁଜ୍ କରିପାରିବେ। ଗାଡ଼ିର ବଡି କଣ୍ଡିସନ ବହୁତ ବଢ଼ିଆ ରହିଛି ଏବଂ ଟାୟାର କଣ୍ଡିସନ ଗୁଡ଼ିକ ମଧ୍ୟ ଠିକ୍ଠାକ୍ ରହିଛି। ଗାଡ଼ିର ରନିଂ ବୋର୍ଡ଼ରେ ଛୋଟ ମୋଟ ଡେଣ୍ଟ ମଧ୍ୟ ରହିଛି ଏବଂ ଗାଡ଼ିର ଫ୍ରଣ୍ଟ ଗ୍ଲାସଟି କ୍ରାକ୍ ରହିଛି। ତେଣୁ ଯଦି ଆପଣମାନେ ଏଇ ଗାଡ଼ିଟିକୁ କିଣନ୍ତି, ତ ଆପଣମାନଙ୍କୁ 10ରୁ 15 ଟଙ୍କା ମଧ୍ୟ ଖର୍ଚ୍ଚ କରିବା ପାଇଁ ପଡ଼ିବ ଗାଡ଼ିରେ। ଅଦରୱାଇଜ୍ ଗାଡ଼ିର କଣ୍ଡିସନ ଠିକ୍ଠାକ୍ ରହିଛି। ଯଦି ଆପଣମାନେ ବିଜନେସ୍ ପ୍ରପୋଜାଲରେ ଗୋଟେ ଓମିନି ପାଇଁ ପ୍ଲାନ୍ କରୁଛନ୍ତି, ତ ଆପଣମାନେ ଏଇ ଗାଡ଼ିକୁ ଚୁଜ୍ କରିପାରିବେ। ଗାଡ଼ିର ପ୍ରାଇସିଂ ରହିଛି 1,16,000। କେତେ କ'ଣ ପ୍ରାଇସ୍ ଫାଇନାଲ୍ ହେଇପାରିବ, ସେଟା ସ୍କ୍ରିନ୍ ଯାଇଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ, ଆପଣମାନେ ଜାଣିପାରିବେ ଫାଇନାଲ୍ ପ୍ରାଇସ୍ କେତେ କ'ଣ ହେଇପାରିବ। କାରଣ 1,16,000 ଫାଇନାଲ୍ ପ୍ରାଇସ୍ ନୁହେଁ, ତା ଦେହରେ ନେଗୋସିଏସନ୍ ରହିଛି। ଏବଂ ଭିଡ଼ିଓ ଦେଖିବା ସମୟରେ ଆପଣମାନେ ସ୍କ୍ରିନସଟ୍ ନେଇ ଆମମାନଙ୍କୁ ହ୍ୱାଟ୍ସଆପ୍ କରିଦିଅନ୍ତୁ, ତାକି ଆମମାନେ ମଧ୍ୟ ଆପଣମାନଙ୍କୁ ଗାଡ଼ିର ଫଟୋ ସହିତ ଗାଡ଼ିର ଡିଟେଲ୍ସ ମଧ୍ୟ ସେୟାର କରିଦେବୁ ଏବଂ ତା ସହିତ ଆପଣମାନଙ୍କୁ କନଫର୍ମ କରିଦେବୁ ଯେ ଗାଡ଼ିର ଫାଇନାଲ୍ ପ୍ରାଇସ୍ କେତେ କ'ଣ ହେଇପାରିବ। ଏଇଭଳି ସବୁ ଲାଟେଷ୍ଟ ଅପଡେଟ୍ ପାଇବା ପାଇଁ ଆପଣ ମଧ୍ୟ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ ମଧ୍ୟ ଅନ୍ କରିଦିଅନ୍ତୁ, ତାକି ଆପଣମାନଙ୍କୁ ଲାଟେଷ୍ଟ ଷ୍ଟକ୍ର ନୋଟିଫିକେସନ୍ ମଧ୍ୟ ମିଳିଯିବ। ତ ଇଏ ତ ଥିଲା 2011 ରେଜିଷ୍ଟ୍ରେସନରେ ଗୋଟିଏ ଓମ୍ନି। ଯଦି ଆପଣମାନେ ଗୋଟେ ଓମ୍ନି ପାଇଁ ପ୍ଲାନ୍ କରୁଛନ୍ତି, ଜଲ୍ଦି ଜଲ୍ଦି ସ୍କ୍ରିନ୍ରେ ଥିବା ନମ୍ବରକୁ ଯାଇ କଲ୍ କରନ୍ତୁ ଏବଂ ଆମ ଷ୍ଟୋର ଭିଜିଟ୍ କରି ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ଯଦି ଗାଡ଼ିଟି ଆପଣଙ୍କୁ ଟେଷ୍ଟ ଡ୍ରାଇଭ୍ରେ ପସନ୍ଦ ଆସୁଛି, ଅନ୍ ଟେବୁଲ୍ ନେଗୋସିଏସନ୍ କରି ଗାଡ଼ିଟିକୁ କ୍ୟାସ୍ ମାଧ୍ୟମରେ କିଣି ନେଇଯାଇପାରିବେ। କାରଣ ଯେହେତୁ 2011 ରେଜିଷ୍ଟ୍ରେସନ୍ ରହୁଛି, ଗାଡ଼ି ରିଫାଇନାନ୍ସ ହେଇପାରିବ ନାହିଁ। ଗାଡ଼ିର ଆରସି ଭ୍ୟାଲିଡ୍ ରହିଛି 2026 ଜୁଲାଇ ପର୍ଯ୍ୟନ୍ତ। ତ ଆପଣମାନେ ଆରାମରେ ଏଇ ଗାଡ଼ିଟିକୁ ନେଲେ 2.5 ବର୍ଷରୁ 3 ବର୍ଷ ପର୍ଯ୍ୟନ୍ତ ୟୁଜ୍ କରିପାରିବେ ଏବଂ ତାପରେ ରି ରେଜିଷ୍ଟ୍ରେସନ୍ ପାଇଁ ଆପ୍ଲାଏ କରିପାରିବେ। ତ ଇଏ ତ ଥିଲା 2011 ଅଗଷ୍ଟ ରେଜିଷ୍ଟ୍ରେସନର ଓମ୍ନି। ଏବେ ଆସନ୍ତୁ ଦେଖିବା ଆଉ ଗୋଟେ ଗାଡ଼ିର ଷ୍ଟକ୍ ଏବଂ ତା ପ୍ରାଇସ୍ ଆଣ୍ଡ ଡିଟେଲ୍ସ ଜାଣିବା। ଆମ ଷ୍ଟକ୍କୁ ଆସିଯାଇଛି ହ୍ୱାଇଟ୍ କଲର୍ରେ ଡିଜେଲ ଭେରିଏଣ୍ଟରେ ଗୋଟେ ସ୍ୱିଫ୍ଟ ଡିଜାୟାର ଭିଡିଆଇ, 2011 ରେଜିଷ୍ଟ୍ରେସନ ରହିଛି ଗାଡ଼ିଟି। ଗାଡ଼ିର ଆରସି ଭ୍ୟାଲିଡ୍ ରହିଛି 2026 ଜୁନ୍ ପର୍ଯ୍ୟନ୍ତ। ଯଦି ଆପଣମାନେ ଏଇ ଗାଡ଼ିଟିକୁ କିଣନ୍ତି, ତ ଆପଣମାନେ ଆରାମରେ 2.5 ବର୍ଷ ପର୍ଯ୍ୟନ୍ତ ଏଇ ଗାଡ଼ିଟିକୁ ୟୁଜ୍ କରିପାରିବେ ଏବଂ ତାପରେ ରେଜିଷ୍ଟ୍ରେସନ ପାଇଁ ଆରଟିଓରେ ଆପ୍ଲାଏ କରିପାରିବେ। ଯେହେତୁ ଡିଜେଲ ଭେରିଏଣ୍ଟ ରହିଛି, ଗାଡ଼ିଟି ବହୁତ ବଢ଼ିଆ ମାଇଲେଜ ଦେବ। ଗାଡ଼ି ରନିଂ କରିଛି 1.5 ଲକ୍ଷରୁ ଅଧିକ କିଲୋମିଟର ଏବଂ ଗାଡ଼ିର ପ୍ରାଇସିଂ ରହିଛି 2,44,000। କେତେ କ'ଣ ପ୍ରାଇସ୍ ଫାଇନାଲ୍ ହେବ, ସେଟା ଜାଣିବା ପାଇଁ ସ୍କ୍ରିନ୍ରେ ଦେଇଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ ଏବଂ ଆମ ଷ୍ଟୋର ଭିଜିଟ୍ କରି ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ଯଦି ଆପଣଙ୍କୁ ଟେଷ୍ଟ ଡ୍ରାଇଭ୍ ପରେ ଗାଡ଼ିଟି ପସନ୍ଦ ଆସୁଛି, ଅନ୍ ଟେବୁଲ୍ ନେଗୋସିଏସନ୍ କରି ଗାଡ଼ିଟିକୁ କ୍ୟାସ୍ ମାଧ୍ୟମରେ କିଣିପାରିବେ। କାରଣ 2011 ରେଜିଷ୍ଟ୍ରେସନ୍ ରହିଛି, ଗାଡ଼ି ରିଫାଇନାନ୍ସ ହେଇପାରିବ ନାହିଁ। କ୍ୟାସ୍ ମାଧ୍ୟମରେ କିଣିଲେ ଆପଣମାନେ 2 ଘଣ୍ଟା ମଧ୍ୟରେ ହିଁ ଗାଡ଼ି ଡେଲିଭରି ନେଇପାରିବେ। ଭିଡ଼ିଓ ଦେଖିବା ସମୟରେ ସ୍କ୍ରିନସଟ୍ ନେଇ ଆମମାନଙ୍କୁ ହ୍ୱାଟ୍ସଆପ୍ କରିଦିଅନ୍ତୁ, ତାକି ଆମମାନେ ମଧ୍ୟ ଆପଣମାନଙ୍କୁ ଗାଡ଼ିର ଫଟୋ ସହିତ ଡିଟେଲ୍ସ ମଧ୍ୟ ସେୟାର କରିପାରିବୁ। କାରଣ ବହୁତ ସମୟରେ ଏମିତି ହେଉଛି, ବହୁତ ସାରା କଷ୍ଟମର କଲ୍ କରୁଛନ୍ତି ଏବଂ କିଛିଟା ବ୍ୟସ୍ତତା କାରଣରୁ ଆମମାନେ କଷ୍ଟମର କଲ୍ ମିସ୍ କରିଯାଉଛୁ, ଯାହାଦ୍ୱାରା କି କିଛି ଜଣ କଷ୍ଟମରଙ୍କର ଆମେ ପସନ୍ଦଦାର ଗାଡ଼ି କ'ଣ ଆମେ ଜାଣିପାରୁନାହୁଁ କିମ୍ବା ସେମାନଙ୍କୁ ପ୍ରୋଭାଇଡ଼ କରିପାରୁନୁ। ତେଣୁ ଆପଣମାନେ ଭିଡ଼ିଓ ଦେଖିବା ସମୟରେ ସ୍କ୍ରିନସଟ୍ ନେଇ ଆମକୁ ପଠାଇ ଦିଅନ୍ତୁ, ଆମମାନେ ଆପଣଙ୍କୁ ଗାଡ଼ିର ଫଟୋ ସହିତ ଡିଟେଲ୍ସ ମଧ୍ୟ ସେୟାର କରିଦେବୁ। ଯଦି ଭିଡ଼ିଓରେ ଥିବା ଗାଡ଼ି ବ୍ୟତୀତ ଆପଣମାନଙ୍କୁ ଅନ୍ୟ କିଛି ଗାଡ଼ିର ଜରୁରତ ରହିଛି, ତ ଆପଣମାନେ ଆମକୁ ସ୍କ୍ରିନ୍ରେ ଦେଇଥିବା ନମ୍ବରରେ କଣ୍ଟାକ୍ଟ କଲେ ଜଣାଇ ପାରିବୁ ଆମମାନେ ଯେ ଆମ ପାଖରେ ସେଇ ସବୁ ଗାଡ଼ି ରହିଛି କିମ୍ବା ଆସିବାର ଅଛି। ନାଇଁ ତ ବେଟର ହେବ ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତାକି ଆମମାନେ ପ୍ରତି 2ରୁ 3 ଦିନ ମଧ୍ୟରେ ଷ୍ଟକ୍ ଅପଡେଟ୍ ଦେଉଛୁ ନୂଆ ନୂଆ ଭିଡ଼ିଓ ମାଧ୍ୟମରେ। ତ ଆପଣମାନଙ୍କୁ ଲାଟେଷ୍ଟ ଷ୍ଟକ୍ର ନୋଟିଫିକେସନ୍ ମିଳିଯିବ। ବେଲ୍ ଆଇକନ୍ ମଧ୍ୟ ଅନ୍ କରିଦିଅନ୍ତୁ। ତ ଇଏ ତ ଥିଲା 2011 ରେଜିଷ୍ଟ୍ରେସନରେ ସ୍ୱିଫ୍ଟ ଭିଡିଆଇ, ସ୍ୱିଫ୍ଟ ଡିଜାୟାର ଭିଡିଆଇ। ଏବେ ଆସନ୍ତୁ ଦେଖିବା ଆଉ ଗୋଟେ ଗାଡ଼ିର ଷ୍ଟକ୍ ଏବଂ ତା ପ୍ରାଇସ୍ ଆଣ୍ଡ ଡିଟେଲ୍ସ ଜାଣିବା। ଆମ ଷ୍ଟକ୍କୁ ଆସିଯାଇଛି ହ୍ୱାଇଟ୍ କଲର୍ରେ ଗୋଟେ ଜବରଦସ୍ତ କଣ୍ଡିସନରେ ସେଲେରିଓ ZXI top model. ଗାଡ଼ି ରନିଂ କରିଛି 70,000 କିଲୋମିଟର, ଫାଷ୍ଟ ଓନର। ଯଦି ଆପଣମାନେ ଗୋଟେ ସେଲେରିଓ ZXI ପାଇଁ ପ୍ଲାନିଂ କରୁଛନ୍ତି, ତ ଆପଣମାନେ ଏଇ ଗାଡ଼ିଟିକୁ ଚୁଜ୍ କରିପାରିବେ। 2017 ରେଜିଷ୍ଟ୍ରେସନ ରହିଛି, 17 ଡିସେମ୍ବର ରେଜିଷ୍ଟ୍ରେସନ ରହିଛି। ଗାଡ଼ିର ଆରସି ଭ୍ୟାଲିଡ୍ ରହିଛି 2032 ଡିସେମ୍ବର ପର୍ଯ୍ୟନ୍ତ। ଯଦି ଆପଣମାନେ ଏଇ ଗାଡ଼ିଟିକୁ ନିଅନ୍ତି, ଆରାମରେ 8ରୁ 9 ବର୍ଷ ପର୍ଯ୍ୟନ୍ତ ୟୁଜ୍ କରିପାରିବେ। ଯେହେତୁ 2017 ଡିସେମ୍ବର ରେଜିଷ୍ଟ୍ରେସନ ରହିଛି, ଏଇ ଗାଡ଼ିର ଇଞ୍ଜିନ୍ ଏବଂ ଗିୟର ବକ୍ସ ଉପରେ ମଧ୍ୟ ରହିବ 6 ମନ୍ଥର ୱାରେଣ୍ଟି ଏବଂ ତିନିଟା ଫ୍ରି ସର୍ଭିସିଂ। କାରଣ ଗାଡ଼ିଟି ମାରୁତି ସାର୍ଟିଫାଇଡ୍ ରହିଛି, ବହୁତ ବଢ଼ିଆ କଣ୍ଡିସନରେ ରହିଛି, ୱେଲ୍ ମେଣ୍ଟେନ୍ ଗାଡ଼ି। କେବଳ ଗାଡ଼ିର ବମ୍ପରରେ ଛୋଟ ମୋଟ ସ୍କ୍ରାଚେସ୍ ରହିଛି। ଯଦି ଆପଣମାନେ ଏଇ ଗାଡ଼ିଟିକୁ ନିଅନ୍ତି, କେବଳ ବମ୍ପରଟିକୁ ପେଣ୍ଟ କରିବା ପାଇଁ ପଡ଼ିବ। ଅଦରୱାଇଜ୍ ଗାଡ଼ିର କଣ୍ଡିସନ ବହୁତ ବଢ଼ିଆ ରହିଛି। ଗାଡ଼ିର ଇଣ୍ଟେରିୟର, ଏକ୍ସଟେରିୟର ଜବରଦସ୍ତ କଣ୍ଡିସନ ରହିଛି। ଏକ୍ସଟ୍ରା ଆକ୍ସେସରିଜ୍ ମଧ୍ୟ ଫିଟେଡ୍ ରହିଛି, ଯେମିତିକି ପାର୍କିଂ କ୍ୟାମେରା ସେନ୍ସର ମଧ୍ୟ ଫିଟେଡ୍ ରହିଛି। ଗାଡ଼ିର ଚାରୋଟି ଯାକ ଟାୟାର କଣ୍ଡିସନ ମଧ୍ୟ ବ୍ରାଣ୍ଡ ନ୍ୟୁ କଣ୍ଡିସନରେ ରହିଛି। ଯଦି ଆପଣମାନେ ଏଇ ଗାଡ଼ିଟିକୁ ନିଅନ୍ତି, କେବଳ ବମ୍ପର ସ୍କ୍ରାଚେସ୍ ଯାହା ଆପଣମାନଙ୍କୁ ଖର୍ଚ୍ଚ କରିବା ପାଇଁ ପଡ଼ିବ। ଅଦରୱାଇଜ୍ ଗାଡ଼ିର କଣ୍ଡିସନ ଠିକ୍ଠାକ୍ ରହିଛି। ଆପଣମାନେ ଆମ ଷ୍ଟୋର ଭିଜିଟ୍ କରନ୍ତୁ। ଯେହେତୁ ମାରୁତି ସାର୍ଟିଫାଇଡ୍ ଗାଡ଼ି ରହିଛି, ଆପଣଙ୍କୁ ଇଞ୍ଜିନ୍ ଗିୟର ବକ୍ସ ଉପରେ ମଧ୍ୟ ୱାରେଣ୍ଟି ଏବଂ ତିନିଟା ଫ୍ରି ସର୍ଭିସିଂ ମିଳିଯିବ। ଗାଡ଼ିର ପ୍ରାଇସିଂ ରହିଛି 3,95,000। କେତେ କ'ଣ ପ୍ରାଇସ୍ ଫାଇନାଲ୍ ହେବ, ସେଟା ଜାଣିବା ପାଇଁ ସ୍କ୍ରିନ୍ରେ ଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ ଏବଂ ଆମ ଷ୍ଟୋର ଭିଜିଟ୍ କରି ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ଯଦି ଆପଣଙ୍କୁ ଟେଷ୍ଟ ଡ୍ରାଇଭ୍ ପରେ ଗାଡ଼ିଟି ପସନ୍ଦ ଆସେ, ତ ଆପଣମାନେ ଅନ୍ ଟେବୁଲ୍ ନେଗୋସିଏସନ୍ କରି ଗାଡ଼ିଟିକୁ କିଣି ନେଇଯାଇପାରିବେ। ରିଫାଇନାନ୍ସ ମଧ୍ୟ ହେଇଯିବ। ରିଫାଇନାନ୍ସ ପାଇଁ ଏଇ ଗାଡ଼ିର ଡାଉନ୍ ପେମେଣ୍ଟ ରହିବ 1,20,000ରୁ 1,30,000। ଆପଣମାନେ 1,20,000ରୁ 1,30,000 ଟଙ୍କା ମଧ୍ୟ ଡାଉନ୍ ପେମେଣ୍ଟ ଡିପୋଜିଟ୍ କରି ରିଫାଇନାନ୍ସ ମାଧ୍ୟମରେ ମଧ୍ୟ ଏଇ ଗାଡ଼ିଟିକୁ କିଣି ନେଇଯାଇପାରିବେ। ତ ଏଇ ଗାଡ଼ି ଥିଲା 2017 ରେଜିଷ୍ଟ୍ରେସନ, 17 ଡିସେମ୍ବର ରେଜିଷ୍ଟ୍ରେସନରେ ସେଲେରିଓ ZXI। ଗାଡ଼ି ରନିଂ କରିଛି 70,000 kilometre, first owner, engine gear box ଉପରେ ରହିଛି 6 ମନ୍ଥର ୱାରେଣ୍ଟି ଏବଂ ତିନିଟା ଫ୍ରି ସର୍ଭିସିଂ। ଗାଡ଼ିର ପ୍ରାଇସିଂ ରହିଛି 3,95,000। କେତେ କ'ଣ ପ୍ରାଇସ୍ ଫାଇନାଲ୍ ହେଇପାରିବ, ଜାଣିବା ପାଇଁ ସ୍କ୍ରିନ୍ ଦେଇଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ। ନାଇଁ ତ ଭିଡ଼ିଓ ଦେଖିବା ସମୟରେ ଗାଡ଼ିର ସ୍କ୍ରିନସଟ୍ ନେଇ ଆମକୁ ହ୍ୱାଟ୍ସଆପ୍ କରିଦିଅନ୍ତୁ, ତାକି ଆପଣମାନଙ୍କୁ ଗାଡ଼ିର ଫଟୋ ସହିତ ଡିଟେଲ୍ସ ମଧ୍ୟ ମିଳିଯିବ ଏବଂ।
ଏବଂ ଆପଣମାନେ ବି ଜାଣିପାରିବେ ଗାଡ଼ିର ଫାଇନାଲ୍ ପ୍ରାଇସ୍ କେତେ କ'ଣ ରହିପାରିବ। ତ ଏସବୁ ଥିଲା ଟ୍ରୁ ଭ୍ୟାଲୁରେ ଆସିଥିବା ଲାଟେଷ୍ଟ ଗାଡ଼ିର କଲେକ୍ସନ୍ ଏବଂ ତାର ପ୍ରାଇସ୍ ଆଣ୍ଡ ଡିଟେଲ୍ସ। ଏଇଭଳି ସବୁ ଲାଟେଷ୍ଟ ଷ୍ଟକ୍ର ଅପଡେଟ୍ ପାଇବା ପାଇଁ ଆପଣମାନଙ୍କ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ମୋର ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରନ୍ତୁ। ଯଦି ଆପଣମାନେ ଆମ ଭିଡ଼ିଓ ଗୁଡ଼ିକୁ ଫେସବୁକ୍ରେ ଦେଖୁଛନ୍ତି, ତ ଆମ ଫେସବୁକ୍ ପେଜ୍କୁ ଲାଇକ୍ ଏବଂ ଫଲୋ କରିଦିଅନ୍ତୁ ଏବଂ ଭିଡ଼ିଓ ଗୁଡ଼ିକୁ ମଧ୍ୟ ସେୟାର କରନ୍ତୁ। ଆମର ଲୋକେସନ୍ ହେଉଛି ପୁରୀ କଟକ ବାଇପାସ୍, ପ୍ଲଟ୍ ନମ୍ବର 293, ବର୍ଦ୍ଧନପୁର, ଭୁବନେଶ୍ୱର। ଆପଣମାନେ ସର୍ଚ୍ଚ କରି ଆସିପାରିବେ ଜ୍ୟୋତି ମୋଟର୍ସ ଟ୍ରୁ ଭ୍ୟାଲୁ। ଏଇସବୁ ଗାଡ଼ି ବ୍ୟତୀତ ଆମ ପାଖରେ ମଧ୍ୟ ରହିଛି 250ରୁ ଅଧିକ ଗାଡ଼ିର ଷ୍ଟକ୍। ତେଣୁ ଆପଣମାନେ ଆମକୁ ସ୍କ୍ରିନ୍ରେ ଦେଖା ନମ୍ବରରେ କଣ୍ଟାକ୍ଟ କରନ୍ତୁ। ଯଦି ଆପଣମାନଙ୍କୁ ଅଦର କୌଣସି ଗାଡ଼ିର ଦରକାର ରହିଛି, ଆମମାନେ ଆପଣଙ୍କୁ ସେଇ ସବୁ ଗାଡ଼ିର ଡିଟେଲ୍ସ ପ୍ରୋଭାଇଡ଼ କରିପାରିବୁ। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ, ପୁଣି କିଛିଟା ଦମଦାର କଲେକ୍ସନ ସହିତ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।